ଆଜି ବର୍ତ୍ତମାନ ମୋତେ ଆସି 70 73 ହେଇଗଲାଣି ବୟସ। ଏଇଭଳିଆ ଅବସ୍ଥାରେ କାମ ଚାଲିଛି। ଆଜି ପର୍ଯ୍ୟନ୍ତ ମୁଁ 12 ବର୍ଷରୁ କାମ କରିକି ଏଠି ଆସିଲିଣି।
ତାଙ୍କର ଜଙ୍ଗଲରୁ ସେତିକି କାଠ ଆସୁଥିବ, କିନ୍ତୁ ନନ୍ଦିଘୋଷ ରଥରେ ଏତିକିଟା କାଠ ଲାଗେ, ସେଇଟା ଭୁଲ ଧାରଣା।
ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଶୁଭ ଅନୁକୂଳ ହୋଇଥିବା ରଥ କାଠ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆମେ ଅଛୁ ଆସି ରଥ ଖଳାରେ। ଆମ ସହିତ ଅଛନ୍ତି ବରିଷ୍ଠ ବିଶ୍ୱକର୍ମା ମହାରଣା ସେବାୟତ, ତାଙ୍କୁ ଆଗେ ସ୍ୱାଗତ କରିବା। ଆପଣଙ୍କୁ ସାର୍ ସ୍ୱାଗତ କରୁଛୁ ନ୍ୟୁଜ 95କୁ। ବର୍ତ୍ତମାନ କେଉଁଭଳି ଭାବରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ?
ରଥ କାମ ବର୍ତ୍ତମାନ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଅକ୍ଷୟ ତୃତୀୟା ଦିନ ଅନୁକୂଳ ହେଲା, ରଥ ଅନୁକୂଳ ହେଲା। ସେଠି 3 ଖଣ୍ଡ କାଠ ଥୁଆ ହେଇକି ଟେମ୍ପୁଲ ସାମ୍ନାରେ ରୋଡ଼ ଉପରେ ସେଇଟା ଅନୁକୂଳ କରିଯାଇଛୁ। ସିଏ ସରିଲା ପରେ ଆମର ତୁମ୍ବ କାଠ ଆସି ଏଠି ମାପଚୁପ କରି ଆମେ ଦାଗ ଦେଇକି ତା ଦେହରେ ଲୁଣ ଚୋଟ ମାରି ନଡ଼ିଆ ଭାଙ୍ଗି ଅନୁକୂଳ କରିଦେଇଛୁ। ଏଇଭଳିଆ ସରିଲା ପରେ ଆମର ଗୁଜ ନୃସିଂହ ଚତୁର୍ଦ୍ଦଶୀ କାଲି ହେଇଥିଲା, ଗୁଜ ସବୁ ଆସି ଆମ ପାଖରେ ପହଞ୍ଚିଗଲା ଅରମୁଣ୍ଡି। ସେ ଅରମୁଣ୍ଡିକି ଆମେ ସବୁ ଚଉପଟ କରି ହାଣିକି ଦେଲୁ ରୂପକାରଙ୍କ ହାତକୁ। ରୂପକାର ତାକୁ କାଲି ତାଙ୍କ କାମ ସେ ଅନୁକୂଳ କରିଦେଇଛନ୍ତି। ବର୍ତ୍ତମାନ ଚକ ପାଇଁ ଯୋଡ଼େ ଚକ ପାଇଁ ମେନ୍ ନାହକ ଚକ ଯୋଡ଼ାକ ଅକ୍ଷୟ ତୃତୀୟା ଦିନ ଗଲା କାମ, ବାକି ଭଉଁରୀ ଦିନ ସେ ଚକ ଯୋଡ଼ାକ ଡେରା ହେବ। ସେଠି ଚକ କାମ ଜୋରସୋର ସେ ଚାଲିଛି, ଇଆଡ଼େ ଗୁଜ କାଠ ମଧ୍ୟ ଜୋରସୋର ସେ ହଣା ଚାଲିଛି। ଏଇଭଳିଆ ହଣା କାର୍ଯ୍ୟ ଏଇନେ କିଛି ଦିନ ପାଇଁ ଲାଗିବ। ବହୁତ ଦିନ ଗଲା ପରେ ତାପରେ ଦଣ୍ଡା ଫଣ୍ଡା ସବୁ ଆସିବାକୁ ପଡ଼ିବ। ଏ ଦଣ୍ଡା କାଠ ହଣାହଣି ହେବ, ଚକ ଗୁଡ଼ାକ ସବୁ ତିଆରି ସରିବ। ଏଇ ପ୍ରକାର ପର୍ଯ୍ୟାୟରେ କାମ ଚାଲିଛି, ଏମିତି ଧୀରେ ଧୀରେ ଚାଲିବ।
ଯଦି ଆମେ ଦେଖିବା, ଗତକାଲି ଥିଲା ନୃସିଂହ ଚତୁର୍ଦ୍ଦଶୀ, ତ ମହାପ୍ରଭୁଙ୍କ ରଥରେ କ'ଣ କ'ଣ ସବୁ କାର୍ଯ୍ୟ?
ଆମର ନୃସିଂହ ଚତୁର୍ଦ୍ଦଶୀ ତ ରୂପକାର ଆସି ଅନୁକୂଳ କଲେ। ତାପରେ ଆମର ଯେମିତି ଯାହା କାମ ହେବା କଥା ଆମ କାମ ଚାଲିଛି। ଅର କଟା ହେଇକି ଥୁଆ ହେଇଛି ଆହୁରି ଯୋଡ଼େ ଚକ ପାଇଁ, ଯୋଡ଼େ ଚକ କାମ ସରିଯାଇଛି। ତାକୁ ଭୋଇ ପିଲାମାନେ ଆମର ଅଛନ୍ତି, ଆମର ଭୋଇ ସର୍ଦ୍ଦାର ରବି ଭୋଇ, ସେ ତାକୁ ଆଜି ଅନୁକୂଳ କରିବେ। ଅନୁକୂଳ କରି ଆମ ହାତକୁ ଦେଲେ ସେଠି ଅଘର ବିନ୍ଧ ହେବ। ବିନ୍ଧ ହେଇସାରିଲା ପରେ ଆମ ପାଖକୁ ଆସିଲେ ତାପରେ ପଇ ନଦୀ ଚକ ତିଆରି କରିବା ଆରମ୍ଭ କରିବୁ। ଏଠି ସେବାୟତ କ'ଣ ଆମ ରଥରେ ହେଉଛନ୍ତି 26, ବଡ଼ଠାକୁରଙ୍କ ରଥରେ, ସୁଭଦ୍ରାଙ୍କ ରଥରେ ହେଲେ 25, ନନ୍ଦିଘୋଷ ରଥରେ ହେଲେ 27। ଏତିକି ଲୋକ ଆମର ମହାରଣା। ଆଉ ବାକି ରୂପକାର, କମାର, କର୍ତ୍ରୀ, ଭୋଇ ଏଇ ସବୁ ମିଶିକି ଗୁଡ଼ିଏ ଲୋକ ହେବେ। ଆରେ 200 ପରେ ପଛେ ଲୋକ ହେବେ, କମ୍ ହେବେ। ଏତିକି ଲୋକଙ୍କ ଭିତରେ ଆମର କାମ ବର୍ତ୍ତମାନ ସୁଦ୍ଧା ଚାଲିଛି।
ତ ଆମେ ଦେଖି ଆସୁଛୁ ପ୍ରତିବର୍ଷ ଆପଣଙ୍କୁ ରଥ ଖଳାରେ ଏଠି ଦେଖି ଆସୁଛୁ, ମହାପ୍ରଭୁ ବଳଦେବଙ୍କର ବଡ଼ ଠାକୁରଙ୍କର ରଥ ଖଳାରେ। ତ କେମିତି ଆପଣଙ୍କର ରହିଛି ଅନୁଭୂତି? କେତେ ବର୍ଷ ହେଲା ଧରି ଆପଣ ସେବା ଦେଉଛନ୍ତି?
ମୁଁ କାମ କଲିଣି 12 ବର୍ଷରୁ କାମ କଲିଣି। 12 ବର୍ଷରୁ ଆଜି ପର୍ଯ୍ୟନ୍ତ ମୁଁ କାମ କରି ଚାଲିଛି। ଆଜି ବର୍ତ୍ତମାନ ମୋତେ ଆସି 70 73 ହେଇଗଲାଣି ବୟସ। ଏଇଭଳିଆ ଅବସ୍ଥାରେ କାମ ଚାଲିଛି ଆଜି ପର୍ଯ୍ୟନ୍ତ। ମୁଁ 12 ବର୍ଷରୁ କାମ କରିକି ଏଠି ଆସିଲିଣି। 96 ଶାଢ଼ୀ ପିନ୍ଧି ମୁଁ ଏ କାମ ଆଜି ପର୍ଯ୍ୟନ୍ତ ତୁଲେଇ ଚାଲିଛି।
ତ ଦେଖିବା ଯଦି ବାହାରେ ଟିକେ ତାପମାତ୍ରା ବି ରହୁଛି, ତାତି ରହୁଛି, କିନ୍ତୁ ଏଠି ଯେଉଁଭଳିଆ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, କି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଜୋରେ ଖରା ହେଉଛି। ୟା ଭିତରେ ଏଇ ଯୋଉ ବର୍ତ୍ତମାନ ଯେଉଁ ଭଳିଆ ଅବସ୍ଥା, ସେ ଗରମ ଭାରି ଜୋରେ ଗରମ ହେଉଛି। ଦେହ ମୁଣ୍ଡ କ'ଣ ହେଇଛି, ମୁଣ୍ଡ ବିନ୍ଧା ହେଉଛି, ସବୁ ହେଉଛି। ସବୁକୁ ପଛରେ ପକେଇ ଦେଇ ବର୍ତ୍ତମାନ ରଣକ୍ଷେତ୍ର, ଇଏ ରଣକ୍ଷେତ୍ରରେ ଆମେ ରଣକ୍ଷେତ୍ରରେ ଯୁଦ୍ଧ କରି ଚାଲିଛୁ। ଆମ ଯାହା ପ୍ରଭୁଙ୍କର ଇଚ୍ଛା, ଯେତେ ଯାହା ଖରା ହେଉଛି ସବୁ ସହି ନେଉଛୁ। କାରଣ ମହାପ୍ରଭୁଙ୍କର କାମ କରିବାକୁ ହେଲେ ବହୁତ, ଗୋଟେ ଭଲ କାମ କରିବାକୁ ହେଲେ ବହୁତ ବିପଦ ଜିନିଷ ଆସେ। ସେ ବିପଦ ଯଦି ନ ସହିପାରିବା ତାହେଲେ କିଛି କରିପାରିବେନି ମଣିଷ। ତେଣୁକରି ଆମେ ଯେଉଁ ଭଳିଆ ପରିଶ୍ରମ କରି ଚଲେଇଛୁ ସେମିତି ଚାଲୁ। ଏମିତି ଭଗବାନଙ୍କୁ ଡାକୁଛୁ କେମିତି ରଥ ଏମିତି ତାଙ୍କରି ମହିମାରେ ସରିଯାଉ। ମୋର ଏତିକି ଅନୁରୋଧ ମହାପ୍ରଭୁଙ୍କ ପାଖରେ, ତାଙ୍କ ଚରଣ ତଳେ ଶରଣ ପଶି ମୁଁ ସଦାବେଳେ ଡାକୁଛି ମହାପ୍ରଭୁ, ମହାପ୍ରଭୁ ତମ କାମ ତମେ ନିଜେ କରୁଛ, କିନ୍ତୁ ତମ କାମ ତମେ ନିଜେ ଆସିକି ସବୁ କାମ ସାରିଦିଅ ପ୍ରଭୁ। ଆମକୁ ଟିକେ ତ୍ରାହି ଦିଅ, ଆମକୁ ଟିକେ ଶାନ୍ତି ଦିଅ, ଆମେ ଟିକେ ଘରେ ବସିକି ଟିକେ ଶାନ୍ତି ଲାଗିବ। ଏ 2 ମାସଟା ଯାହା କଷ୍ଟ ଦେବ ତା ସହିକି ରଖୁ, ସହିକି ରହିବୁ।
ତେବେ ଦେଖୁଥିଲେ, ଏବେ ଆମେ ଅଛୁ ଆସି ଦେବଦଳନ ରଥ ଖଳାରେ, ମା ସୁଭଦ୍ରାଙ୍କ ରଥ ଖଳାରେ। ତାଳଧ୍ୱଜ ରଥ ଖଳା ପରେ ଏବେ ଦେବଦଳନ ରଥ ଖଳାରେ କୋଭଳି ଭାବରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ଆମେ ସିଧାସଳଖ ବରିଷ୍ଠ ବିଶ୍ୱକର୍ମା ଯେ ମହାରଣା ସେବାୟତ ଅଛନ୍ତି, କୋଭଳି ଭାବରେ ରଥ ନିର୍ମାଣ ଚାଲିଛି, ମା ସୁଭଦ୍ରାଙ୍କ ରଥ କାର୍ଯ୍ୟ କେତେ ବାଟ କେତେ ଦୂର ଆଗେଇଛି, ସେ ବିଷୟରେ ସିଧା ତାଙ୍କର ପ୍ରତିକ୍ରିୟା ରଖିବା, ଆଲୋଚନା କରିବା। ଆରେ ନ୍ୟୁଜ 95କୁ ସ୍ୱାଗତ। ଆପଣ କ'ଣ କହିବେ, କୋଭଳି ଭାବରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି? ଅକ୍ଷୟ ତୃତୀୟାଠୁ ଅନୁକୂଳ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ କେମିତି କ'ଣ ଚାଲିଛି?
ଅକ୍ଷୟ ତୃତୀୟା ଠାରୁ କାମ ହେଲା, ଆରମ୍ଭ ହେଲା ଆମର ତା ପରଦିନ ଠାରୁ। ବର୍ତ୍ତମାନ ତୁମ୍ଭ କାମ ଚାଲିଥିଲା। ତୁମ୍ଭ ସବୁତକ ସରିଲା ପରେ ବର୍ତ୍ତମାନ ଗୁଜ କାମ ଚାଲିଛି। ନୃସିଂହ ଚତୁର୍ଥୀ ତିଥିରେ ଆମର ଗୁଜ କାର୍ଯ୍ୟ ଆରମ୍ଭ ହେଲା। ବର୍ତ୍ତମାନ ନୃସିଂହ ଚତୁର୍ଥୀ ତିଥି ଗତକାଲି ପ୍ରଭୁଙ୍କର ଗଲା। କାଲିଠୁ ଆମର ଗୁଜ କାମ ଷ୍ଟାର୍ଟ ହେଇକରି ସମସ୍ତେ ମାନେ ତିନି ରଥର ଲୋକ ଗୁଜ କାମ କରୁଛନ୍ତି। ଗୁଜ ଜଳନ୍ତର କୁଡ଼ୁକା ସିଏ ଗୋଟେ ପର୍ଯ୍ୟାୟ କାମ ଅଛି। ତାପରେ ଆମେ ଅର ମଧ୍ୟ ପାଇଯାଉଛୁ। ତୁମ୍ଭରେ ଅର ଆମେ 2 ଚକର କରିସାରିଲୁଣି। ବର୍ତ୍ତମାନ ଭୋଇଙ୍କର ନୃସିଂହ ଚତୁର୍ଥୀରୁ ଜନ୍ତାକାଠ ଖୋଳା ଚାଲିଛି, ଯେଉଁଠି ଅର ତୁମ୍ଭ ଦେହରେ ଅର ବାଡ଼ିଆଯିବ।
କାମଟା ଆଜି ସେମାନେ କରିବେ। ଆମେ ତାଙ୍କୁ
ମହାପ୍ରଭୁଙ୍କ କେତେ ଖଣ୍ଡ କାଠ ଲାଗେ?
ସେମିତି କିଛି କିମ୍ବଦନ୍ତୀ ଅନୁସାରେ ଆମେ ଯେଉଁ ବହିରେ ଯେଉଁ ଅଛି, ସେଗୁଡ଼ାକ ସବୁ ଆମ ଜାଣିବାରେ ଭୁଲ। ଆମେ ଦେଖୁଛୁ ସେ 832 ଖଣ୍ଡ କାଠ, ସେଗୁଡ଼ାକ ଆମେ ଠିକ୍ ବୋଲି ମାନୁନୁ। କାହିଁକିନା ଗୋଟେ ରଥରେ ଦେଖନ୍ତୁ, ତୁମ୍ଭ ଗୋଟେ, ଅର 16ଟା, 16କେ 17, ପଇ 4ଟା, 17 4 21, ନୀଳା 16ଟା, କେତେ ହେଲା? 21। ଗୋଟେ ଗୋଟେ ଚକରେ 37ଟା କାଠ ହେଲା, 37ଟା ଇଣ୍ଟୁ 16, ସେ ଅନୁସାରେ। ଆଉ ଏଇ ଯେଉଁ ହିସାବ କରୁଛନ୍ତି, ତାଙ୍କର ଜଙ୍ଗଲରୁ ସେତିକି କାଠ ଆସୁଥିବ, କିନ୍ତୁ ନନ୍ଦିଘୋଷ ରଥରେ ଏତିକିଟା କାଠ ଲାଗେ, ସେଇଟା ଭୁଲ ଧାରଣା।
ତ ସେମିତି କିଛି ପର୍ଟିକୁଲାର ନାହିଁ ଆପଣ?
ନାଇଁ, ସେଇ ଜଙ୍ଗଲରୁ ଯେଉଁ ହିସାବରେ କାଠ ପଠାଉଛନ୍ତି ପୁରୀ ରଥ ପାଇଁ, ଆଉ ନନ୍ଦିଘୋଷ ରଥରେ ଯେ ଏତିକିଟା କାଠ ଲାଗେ, ଏଇଟା ନୁହେଁ। ଆମର ମାହାରଣା, ଭୋଇ, ଚିତ୍ରକାର, ରୂପକାର, ଦର୍ଜି ଏସବୁ ଲାଗିଛନ୍ତି ରଥରେ।
ଦେଖିବା, ଗୋଟେ ଗୋଟେ ଟାଇମ୍ ଥିଲା ଯୋଉ କରୋନାରେ ଆପଣ ରଥ କାର୍ଯ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲା, କିନ୍ତୁ 13 ଦିନ ପୂର୍ବରୁ ଆପଣ ରଥ କାର୍ଯ୍ୟ ସାରିଥିଲେ।
କୁମାର ବି ଲାଗିଛନ୍ତି। ହଁ। ସେମିତି ଆମେ ଡବଲ କାମ କରୁଥିଲୁ। ଆମର ଯେଉଁ ଦିନ ହାଜିରା ଥିଲା, ଦିନ ହାଜିରା ନଥିଲା, ଡବଲ କାମ କରିକିରି ଆମେ ପ୍ରଭୁଙ୍କର ରଥ ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆମେ କାମ କରିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ବି, କୋଭିଡ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ହିସାବରେ ଚାଲିଛି ଆମ କାମ। ବର୍ତ୍ତମାନ ଯେମିତି କାମ ହେବା କଥା ସେମିତି ହେଉଛି ଏବଂ କାମ ଯଥେଷ୍ଟ ପ୍ରୋଗ୍ରେସ୍ ଅଛି କାମରେ।
ଦେଖିବା, ବାହାରେ ଯେଉଁଭଳି ଭାବରେ ଟିକେ ଖରା ରହୁଛି, କିନ୍ତୁ ଆପଣଙ୍କୁ ସେସବୁ ଏ ଜିନିଷ ଏଠି ଅନୁଭବ ହେଉଛି?
ନିଶ୍ଚିତ। ଆମ ଛାମୁଣ୍ଡିଆ ଏଠି ଅଛି, ଛାମୁଣ୍ଡିଆରେ ସମସ୍ତେ କାମ କରୁଛନ୍ତି, ବହୁତ ଆରାମସେ ଲାଗୁଛନ୍ତି। କିନ୍ତୁ ଯେତେବେଳେ ଆମେ ବାହାରକୁ ଯିବୁ, ସେତେବେଳେ ଆମେ ଖରାର ଅନୁଭବ କରିବୁ। କିନ୍ତୁ ବର୍ତ୍ତମାନ ଆମେ ଛାମୁଣ୍ଡିଆ ତଳେ କାମ କରୁଛୁ, କୌଣସି ଅପକାର ନାହିଁ, ବହୁତ ଥଣ୍ଡା ଲାଗୁଛି ଏଠି।
ଏଥର ନିର୍ଦ୍ଧାରିତ ସମୟରୁ ରଥ କାମ ସରିଯିବ?
ହଁ, ନିଶ୍ଚିତ ଭାବରେ।
ଆମ ସହିତ ଉପସ୍ଥିତ ଅଛନ୍ତି ଦର୍ପଦଳନ ଦେବଦଳନ ରଥ ଖଳାର ବରିଷ୍ଠ ବିଶ୍ୱକର୍ମା ମହାରଣା ସେବାୟତ। ତ କ'ଣ କହିବେ ଭାଇନା, କିଭଳି ଭାବରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ? ଦେଖିବା, ଅକ୍ଷୟ ତୃତୀୟାଠୁ ଆରମ୍ଭ ହୋଇଥିଲା ରଥ ନିର୍ମାଣ କାର୍ଯ୍ୟ, ଗତକାଲି ଯାଇଛି ନୃସିଂହ ଚତୁର୍ଦ୍ଦଶୀ। କ'ଣ ସବୁ କାର୍ଯ୍ୟ?
ଜୟ ଜଗନ୍ନାଥ। ଆଜିର ନୃସିଂହ ଚତୁର୍ଥୀ କାଲି ଯାଇଛି। କାଲି ଯିବା ଫଳରେ ଆଜି ଆମର ଚକ ଅର ଲାଗିବାକୁ ଅନୁକୂଳ ଅଛି। ଅର ଲାଗି ହେବ। ଅର ଲାଗି ପୁରା ବାଡ଼ିଆ ହେଲେ ଚକ ଆସିବ, ଚକ ପଇ ନିର୍ମାଣ ହେବ। ଆଜିଠାରୁ ଆମର ଅଫିସିଆଲ ଆଜି ଯାଏଁ ଯେଉଁ କାମ ଚାଲୁଅଛି, ଖୁବ୍ ଜୋରସୋରରେ କାମ ଆଗେଇ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ନୀତି ନିୟମ ପରମ୍ପରା ସବୁ ଯେତିକି ଯେମିତି ଚାଲିବା କଥା, ନୀତି ନିୟମ ସେମିତି ଚାଲୁଅଛି। କୌଣସି ଅସୁବିଧା ଆଜି ଯାଏଁକେ ପହଞ୍ଚି ନାହିଁ। ତେଣୁ ପ୍ରଶାସନଙ୍କର ବହୁତ ସୁବିଧା ସହଯୋଗରେ କାମ ଜୋରସୋରରେ ଆଗେଇ ଚାଲିଛି। ତେଣୁ ବର୍ତ୍ତମାନ ଆଜି ନୃସିଂହ ଚତୁର୍ଥୀ କାଲି ଗଲା, ଆଜି ଚକ ବାଡ଼ିଆ ହେଲେ କାଲି ଆମର ଚକରେ ପଇ ଲାଗି ହେବ। ପଇ ଲାଗିଗଲେ ଚକରାକ ତିଆରି ଚାଲିବ। କାଲିଠୁ ଚକର ପଇ ଲାଗି ଚକର ତିଆରି ଚାଲିବ। ଭଉଁରୀ ପାଇଁକା କାମ ଜୋରଦାର କାମ ଆଗେଇ ଚାଲିଛି।
ଯଦି ଆମେ ଦେଖିବା, ଗୋଟେ ପଟେ ଖରାର ତାତି ମଧ୍ୟ ବଢୁଛି, ଆପଣ କୋଉଭଳି ଭାବରେ ୟା ଭିତରେ କାମ ଚାଲିଛି, କେମିତି ମହାପ୍ରଭୁଙ୍କ ଏଥିରେ ସେବାରେ ନିୟୋଜିତ ହୋଇଛନ୍ତି, କେତେ ଉତ୍ସାହର ସହିତ ଲାଗୁଛି ନା କେମିତି?
ଏଠି ଯେଉଁ ଖରା ତାତି ବୋଲି ଯାହା କହୁଛନ୍ତି, ଆମେ ଏଠି ଯେଉଁ କାମ କରୁଛୁ, ଆମେ କି କାମ କରୁନୁ, ସବୁ ପ୍ରଭୁ କରୁଛନ୍ତି। ଆମେ ଏଠି କିଏ, ଆମେ କିଛି ନୁହେଁ। ଯେତେବେଳେ ମହାମାରୀ କରୋନା ଯେଉଁ ଆସିଲା, ସେ ସମୟରେ ଆମେ ଦାଣ୍ଡରେ କୋକୁଆ ଭୟ ହେଲା, ଦେଶବାସୀମାନେ ବହୁତ ହଇରାଣ ହେଲେ, ବହୁତ ଗୁଡ଼ିଏ ଲୋକ ମରିଗଲେ। ଏ ଜାଗାରେ ବି ଆମେ କାମ କରିଅଛୁ। ସେଇ ପ୍ରଭୁଙ୍କ ଆଶୀର୍ବାଦରେ ଏଠି କାମ କରିଅଛୁ। ଏଠି କିଛି ମାନେ ଖରାଟା ଯେଉଁ ତୁମେ କହୁଛ, ସେଇଟା ଆମ ପାଇଁ ଫୁଲମାଳ। ବର୍ଷା କହୁଛ, ସେ ବି ଫୁଲମାଳ। ସମସ୍ତେ କରୋନା ଟାଇମ୍ରେ ପାଟିରେ ମାସ୍କ ବାନ୍ଧିକିରି କାମ କଲେ, କିନ୍ତୁ ବେଗର ମାସ୍କ ଏଠି କାମ ହେଉଛି।
ତ ଆମେ ପ୍ରତିବର୍ଷ ଆସୁଛୁ, ଆପଣଙ୍କୁ ଦେଖୁଛୁ। ଆପଣ କେତେ ବର୍ଷ ହେଲା ସେବାରେ ରହିଲେଣି? ଆଉ କିଛି ରଥ ଖଳାକୁ ନେଇକି ଆପଣଙ୍କର ସେମିତି କିଛି ଦିବ୍ୟ ଅନୁଭୂତି ରହିଛି କି, ଯାହା ଆପଣ ବାଣ୍ଟିବାକୁ ଚାହିଁବେ?
ଆମେ ଏଇ ଜାଗାରେ ଆମର ଏଇଟା ପରମ୍ପରା କାମ। ଜେଜେଙ୍କ ପରେ ବାବା, ବାବାଙ୍କ ପରେ ଆମେ ଆସୁଛୁ। ତ ଏମିତି ଚାଲିଛି। ଆମ ପରେ ଆମ ପିଲାମାନେ ଆସୁଛନ୍ତି। ଇଏ କାମରେ କେଉଁ ମାନେ ଖାତା ପତ୍ର କିଛି ନାହିଁ, ସବୁ ହେଲା ମଣିଷ। ଭଗବାନ ଆମ ଦେହରେ ନିଜେ ଭିଜେଇଛନ୍ତି। ତେଣୁ ଆମେ ଜାଗାରେ ଯେଉଁଠି ଯିବୁ, ସେମିତି ଗୋଟେ କାମ କରିକି ଥୋଇପାରିବୁ। ଏଠି ବେଗର ଖାତା ସବୁ ମଣିଷର ମାଧ୍ୟମରେ ଭଗବାନ କମ୍ପ୍ୟୁଟର କରିଦେଇଛନ୍ତି। ଆମେ ଯେ ଜାଗାକୁ ଆଇଲେ କି ସେ ଜିନିଷଟା ମନେ ପଡ଼ିବ, ଆମେ ସେ ସବୁ କରିଚାଲିବୁ। ନହେଲେ ଅନ୍ୟ ବେଳେ କହିଲେ କରିପାରିବୁନି।
ଯଦି ଆମେ ଦେଖିବା, ମା ସୁଭଦ୍ରାଙ୍କ ରଥ ନିର୍ମାଣରେ ଆପଣ କେତେ ଜଣ ଲାଗିଛନ୍ତି ସେବା?
ଆମର ଏଠି ଲାଗିଛନ୍ତି 25 ଜଣ ସେବାୟତ ଲାଗିଛନ୍ତି, 25 ସେବାୟତ। ଆଉ ଭୋଇ ହେଲେ 25, 50, ରଥରେ 50, 50 ହେଲେ 150, 150, 175 ହିସାବରେ ଲୋକ କାମ କରୁଛନ୍ତି। ତାପରେ ଅନ୍ୟାନ୍ୟ ବି ରୂପକାର ଅଛନ୍ତି, ସେମାନଙ୍କର ହିସାବ କରି ଆସିନି, ସେମାନେ ବି ଗୁଡ଼ିଏ ସବୁ ଆସିବେ। ୟା ସହିତ ଦୁନିଆ ଲୋକଙ୍କ କାମ ଅଛି।
ଖାଲି ତ ମାହାଣାଙ୍କର ଭୋଇଙ୍କ ଦ୍ୱାରା ହେଇପାରିବନି। ରୂପକାର, ଚିତ୍ରକାର ଆଉ ଦର୍ଜି, ତାପରେ କନା କୋଠ ସୁଆଁସିଆ, ମହାପ୍ରଭୁଙ୍କ ତ ଏମିତି କାମ ଯେ କି ଯିଏ ଭୋଗ ଖାଇଲା ବେଳେ ଯିଏ ପିଢ଼ା ପକେଇବ ତାକୁ ପିଢ଼ା ଉଠିବା ପାଇଁ ସ୍ୱତନ୍ତ୍ର ଲୋକ ଅଲଗା, ଯିଏ ପାଣି ଢାଳିବ ତା ପାଣି ପୋଛିବାକୁ ପାଇଁ ଲୋକ ଅଲଗା। ଏଇ ସବୁ ମହାପ୍ରଭୁ କାହାକୁ କେଉଁ କାମ କଷ୍ଟ ଦେବେ ନାହିଁ। ତେଣୁ କିଏ ସେ କହିବନି ଯେ ମୋତେ ଖାଲି ଅନେକ ଗଛ ମୁଁ କରିବି ଆଉ କିଏ କରିବି, ସେ କଥା କିଏ କହିପାରିବେନି। ପ୍ରଭୁ କାମର ଇଏ ଏଠି ସେଇଭଳିଆ କାମ ଚାଲିଛି। ଯାହାକୁ ଯାହାକୁ ଯାହା କହିବେ ତାକୁ କାହାକୁ କଷ୍ଟ ନାହିଁ। ପ୍ରଭୁ ତାଙ୍କ କାମ ସେ କରିଚାଲିଛନ୍ତି। ଖୁବ୍ ଭଲ କାମ ହେଉଛି, କୌଣସି ଅସୁବିଧା ନାହିଁ। ଆଉ ଭଉଁରୀ ବି ଚକଟା ପାଇଁ ଯେଉଁ ଚାଲିଛି, ବହୁତ ଜୋରଦାର ଆଗେଇ ଚାଲିଛି। କୌଣସି ଏତେ ବିଭିନ୍ନ ଆମେ ଯାଉଛୁ ସରିବ ବୋଲିକି। ତାପରେ ଆମେ କରୋନା ସମୟରେ 13 ଦିନ ଲେଟ୍ରେ କାମ ନେଲୁ, 13 ଦିନ ପୂର୍ବରୁ ସେ କାମ ସାରିକି ଥୋଇଲୁ।
ଇଏ ହେଉଛି ସବୁଠାରୁ ଗୋଟେ ବଡ଼ କଥା, ଏଇଟା କେମିତି ସମ୍ଭବ?
ଏଇ ଜିନିଷଟା କେମିତି ହେଲା? ତେଣୁ ସେ ପ୍ରଭୁଙ୍କ ବରାଦ, ରଥ ହବନି ହବନି ସମସ୍ତେ କହିଲ ଯେ କି ଦୁନିଆ ପ୍ରକାର ଡାକ ହେଇଗଲା, ରଥଯାତ୍ରା ହବନି, ବନ୍ଦ ହେଇଯିବ। ଭୁବନେଶ୍ୱର ରଥ ନିର୍ମାଣ ହେଲା, ତାଙ୍କର ଭୁବନେଶ୍ୱର ଲିଙ୍ଗରାଜ ରଥ ଗଡ଼ି ପାଇଲାନି, ଥୁଆ ହେଲା। ତେଣୁ ଏଠି ପ୍ରଭୁଙ୍କ ରଥ ନିର୍ମାଣ ଚାଲିଲା। ତ କିଏ ଚଲେଇଲା? ସେଇ ଚଲେଇଲେ। ଆଉ ସେଇ ଯେଉଁ ଜିନିଷ ପ୍ରଭୁ ନେଇକି ଆଇଲେ, ତାଙ୍କ ଆମର କାଳ କାଳ ପାଇଁ ସେ ଜିନିଷ ନେଇକି ଆଇଲେ। ଆଗେ ମହାମାରୀ ଥିଲା, ଏବେ କରୋନାରେ ହେଲା ମହାମାରୀ। ଏବେ ବହୁ ସେଇ ଯେଉଁ ବନ୍ଦ ହବ ଯାତ୍ରା ଲାଗିଲା, ବହୁ ପ୍ରକାର ରେକର୍ଡ଼ ପତ୍ର ଖୋଜା ଖୋଜି ହେଇଛି, ସବୁ ହେଇଛି, କେଉଁଠି ନାହିଁ। କିନ୍ତୁ ଏଇ ଯେଉଁଟା ପ୍ରଭୁ ନିର୍ମାଣ ତାକୁ ନେଇକି ଡିଗ୍ରୀ କରି ଆଇଲେ, ଇଏ ଆଉ କ'ଣ ମହାମାରୀ ସବୁଥିରେ ବି ରଥଯାତ୍ରା ଏବେ ପ୍ରଭୁଙ୍କର ଚାଲିବ, କୌଣସି ଅସୁବିଧା ନାହିଁ। ଜୟ ଜଗନ୍ନାଥ।
ତ ଶୁଣୁଥିଲେ କହୁଛନ୍ତି ପ୍ରତିକ୍ରିୟା। ଏଇଟା ହେଉଛି ମହାପ୍ରଭୁଙ୍କ କାମ। ଏଠି ସମସ୍ତେ ସମସ୍ତଙ୍କର ସହଯୋଗ ଥାଏ, କେହି କାହାକୁ ଏଠି ଖାତା ଖତିଆନର ଯେମିତି ଇଏ ନଥାଏ। ସେ ଯେଉଁ କଥା ବରିଷ୍ଠ ସେବାୟତ ଭାଇନା କହୁଥିଲେ, ମହାରଣା ସେବାୟତ, ବିଶ୍ୱକର୍ମା ସେବାୟତ ଭାଇନା ଯେଉଁ କଥା କହୁଥିଲେ ଯେ ଏଠି ମହାପ୍ରଭୁଙ୍କ ଇଚ୍ଛାରେ ସବୁ ଥାଏ। କି ବର୍ଷା, କି ଖରା, କି ତାତି ଏଠି ଖାତିର ନଥାଏ। ଯେତେ ବଡ଼ ମହାମାରୀ ଆସୁ, ସେ ଯେତେ ବଡ଼ ବିପଦ ଆସୁ, ସବୁ ଟଳିଯାଏ ଯଦି ମହାପ୍ରଭୁଙ୍କର ଆଜ୍ଞା ଥାଏ, ମହାପ୍ରଭୁଙ୍କର ଇଚ୍ଛା ଥାଏ। ଏବଂ ତାଙ୍କ ସେବାରେ ନିୟୋଜିତ ଥିବା ସେବାୟତମାନେ କେଉଁଭଳି ଭାବରେ ଉତ୍ସାହର ସହିତ କାମ କରୁଥିଲେ, ତାକୁ ଆପଣ ମଧ୍ୟ ଦେଖୁଥିଲେ। ପୁରୀ ରଥଖଳାରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ମୁଁ ସୁଭାଷ, ନ୍ୟୁଜ 95 ଓଡ଼ିଆ।